କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଜୀବନର ଉଦ୍ଦେଶ୍ୟ ଈଶ୍ୱରଙ୍କୁ ଭଲ ପାଇବା। ଠାକୁର ଶ୍ରୀରାମକୃଷ୍ଣଙ୍କ ଘରେ ଝୁଣା ଦିଆଗଲା। ଛୋଟ ଖଟ ଉପରେ ବସି ଠାକୁର ଈଶ୍ୱର ଚିନ୍ତା କରୁଛନ୍ତି। ମଣି ତଳେ ବସିଛନ୍ତି। ରାଖାଲ, ଲାଟୁ, ରାମଲାଲ ଏମାନେ ମଧ୍ୟ ଘରେ ବସିଛନ୍ତି। ଠାକୁରେ ମଣିଙ୍କୁ କହିଛନ୍ତି, କଥାଟା ଏଇ, ତାଙ୍କୁ ଭକ୍ତି କରିବା, ତାଙ୍କୁ ଭଲ ପାଇବା। ରାମଲାଲଙ୍କୁ ଗାଇବାକୁ କହିଲେ। ସେ ମଧୁର କଣ୍ଠରେ ଗାଉଛନ୍ତି। ଠାକୁରେ ଗୋଟିଏ ଗୀତ ଧରାଇ ଦେଉଛନ୍ତି। ଠାକୁରେ କହିବାରୁ ରାମଲାଲ ପ୍ରଥମେ ଶ୍ରୀ ଗୌରାଙ୍ଗ ସନ୍ନ୍ୟାସ ଗାଉଛନ୍ତି। କି ଯେ ଦେଖିଲି ରେ କେଶବ ଭାରତୀ କୁଟୀରେ, ଅପରୂପ ଜ୍ୟୋତି ଶ୍ରୀ ଗୌରାଙ୍ଗ ମୂରତି, ଦି ନୟନେ ପ୍ରେମ ବହେ ଶତଧାରେ। ଗୌର ମତ୍ତ ମାତଙ୍ଗ ପ୍ରାୟ ପ୍ରେମାବେଶେ ନାଚେ ଗାଇ, କେବେ ଧୂଳିରେ ଲୋଟେ ନୟନ ଜଳେ ଭାସେରେ। କାନ୍ଦେ ଆଉ ବଲେ ହରି ସ୍ୱର୍ଗମର୍ତ୍ତ୍ୟ ଭେଦ କରି ସିଂହନାଦରେ। ପୁଣି ଦନ୍ତେ ତୃଣ ନେଇ କୃତାଞ୍ଜଳି ପୁଟ ହୋଇ ଦାସ୍ୟ ମୁକ୍ତି ମାଗନ୍ତି ବାରେ ବାରେରେ। ମସ୍ତକେ କୁଞ୍ଚିତ କେଶ ଧରିଛନ୍ତି ଯୋଗୀ ବେଶ, ଦେଖି ଭକ୍ତି ପ୍ରେମାବେଶ ପ୍ରାଣ କାନ୍ଦି ଉଠେରେ। ଜୀବ ଦୁଃଖେ କାତର ହୋଇ ଆସିଲ ସରଗ ତେଜି ପ୍ରେମ ବିତରିବା ପାଇଁରେ। ପ୍ରେମ ଦାସର ବ୍ୟଥା ମନେ ଶ୍ରୀ ଚୈତନ୍ୟ ଶ୍ରୀଚରଣେ ଦାସ ହୋଇ ବୁଲେ ଦୁଆରେ ଦୁଆରେରେ। ରାମଲାଲ ପୁଣି ଗାଇଲେ, କାନ୍ଦି କାନ୍ଦି ସଚି କହନ୍ତି ନିମାଇଁ, ତୋତେ ଛାଡ଼ି ମୁହିଁ ରହିବି କାହିଁ। ଠାକୁରେ କହିବାରୁ ପୁଣି ଗାଇଲେ, ମୁକ୍ତି ଦେବା ଲାଗି ମୁଁ କାତର ନୁହେଁ, ରାଧାଙ୍କ ଦେଖା କି ପାଆନ୍ତି ସକଳେ, ରାଧାଙ୍କ ପ୍ରେମ କି ପାଆନ୍ତି ସକଳେ। ଅତି ସୁଦୁର୍ଲଭ ଧନ ନ କରିଲେ ଆରାଧନ, ସାଧନ ବିନାଶେ ଧନ ଏ ଧନେ କି ମିଳେ। ଅମାବାସ୍ୟା ତିଥି ତୁଳା ରାଶି ମାସେ, ସ୍ୱାତୀ ନକ୍ଷତ୍ରେ ଯେ ବାରି ବରସେ, ଆଉ ଯେଉଁ ମାସେ ବାରି ବରସେ ସେ ବାରି କି ବରସେ ବରଷା ଜଳେ। ଯୁବତୀ ସକଳେ ଶିଶୁ ଧରି କୋଳେ, ଆ ଜହ୍ନମାମୁଁ ଡାକି ବାହୁ ତଳେ। ଶିଶୁ ଭୁଲେ ସିନା ଚନ୍ଦ୍ର ତ ନ ଭୁଲେ, ଗଗନ ଛାଡ଼ିକି ଚାନ୍ଦ ଉଏଁ ଭୂତଳେ। ନବନୀରଦ ବରଣ। ଠାକୁର ରାମଲାଲଙ୍କୁ ପୁଣି କହୁଛନ୍ତି, ସେଇ ଗୀତଟି ଗାଉ ତ, ଗୌର ନିତାଇ ତୁମେ ଦୁଇ ଭାଇ। ରାମଲାଲଙ୍କ ସଙ୍ଗରେ ଠାକୁରେ ମଧ୍ୟ ସ୍ୱର ମିଳାଉଛନ୍ତି। ଗୌର ନିତାଇ ତୁମେ ଦୁଇ ଭାଇ ପରମ ଦୟାଳୁ ହେ ପ୍ରଭୁ, ତେଣୁ ମୁଁ ଶୁଣିଛି ଆସିଛି ହେ ନାଥ। ମୁଁ ଯାଇଥିଲି କାଶୀପୁରେ, ମୋତେ କହିଦେଲେ କାଶୀ ବିଶ୍ୱେଶ୍ୱରେ, ଆରେ ସେ ପରମବ୍ରହ୍ମ ଶଚୀ ଘରେ, ମୁଁ ଚିହ୍ନିଛି ହେ ପରମବ୍ରହ୍ମ। ଅନେକ ସ୍ଥାନେ ଗଲି ଧାଇଁ, କିନ୍ତୁ ଏପରି ଦୟାଳୁ ଦେଖିନାହିଁ ତୁମ ପରି। ତୁମେ ବ୍ରଜେ ବଳରାମ କହ୍ନାଇ, ନବଦ୍ୱୀପେ ଏବେ ହେଲ ଗୌର ନିତାଇ। ସେ ରୂପ ଲୁଚାଇ ବ୍ରଜର ଖେଳ ଥିଲା ଦୌଡ଼ା ଦୌଡ଼ି, ନଦିଆର ଖେଳ ଏବେ ଧୂଳି ଗଡ଼ାଗଡ଼ି। ହରି ବୋଲ ବୋଲ ହେ ପ୍ରେମେ ମତ୍ତ ହୋଇ, ଥିଲା ବ୍ରଜର ଖେଳ ଉଚ୍ଚରୋଳ, ଆଜି ନଦିଆର ଖେଳ ଖାଲି ହରିବୋଲ। ଆହେ ପ୍ରାଣଗୌର, ତୁମର ସବୁ ଅଙ୍ଗ ହୋଇଛି ଢଙ୍କା, କେବଳ ଅଛି ଦୁଇ ନୟନ ବଙ୍କା। ଆହେ ପତିତ ପାବନ, ତୁମର ପତିତ ପାବନ ନାମ ଶୁଣି ଭରସା ପାଇଛି ମନେ ପୁଣି। ଆହେ ପତିତ ପାବନ, ବଡ଼ ଆଶା କରି ଆସିଲି ଧାଇଁ, ମୋତେ ରଖ ଶ୍ରୀଚରଣ ଛାୟା ଦେଇ। ଆହେ ଦୟାଳୁ ଗୌର, ଜଗାଇ ମାଧାଇ ଯାଇଛନ୍ତି ତୋରି, ପ୍ରଭୁ ସେ ଭରସା ଅଛି ମୋହରି। ଆହେ ଅଧମ ତାରଣ, ତୁମେ ସିନା ଆ ଚଣ୍ଡାଳେ ଦିଅ କଳ, କଳ ଦେଇ କହ ହରିବୋଲ। ଆହେ ପରମ ଦୟାଳୁ, ଆହେ କାଙ୍ଗାଳର ଠାକୁର। ଶ୍ରୀରାମକୃଷ୍ଣଙ୍କ ଭକ୍ତମାନଙ୍କର ଗୋପନରେ ସାଧନ। ନହବତଖାନାର ଉପର ଘରେ ମଣି ଏକାକୀ ବସିଛନ୍ତି। ରାତି ବେଶୀ ହୋଇଛି। ଆଜି ମାର୍ଗଶିର ପୂର୍ଣ୍ଣିମା। ଆକାଶ ଗଙ୍ଗା, କାଳୀ ମନ୍ଦିର, ମନ୍ଦିର ଶୀର୍ଷ, ଉଦ୍ୟାନ ପଥ ଓ ପଞ୍ଚବଟୀ ଚନ୍ଦ୍ରର ଆଲୋକରେ ଉଦ୍ଭାସିତ ହୋଇଛି। ମଣି ଏକାକୀ ଠାକୁର ଶ୍ରୀରାମକୃଷ୍ଣଙ୍କୁ ଚିନ୍ତା କରୁଛନ୍ତି। ରାତି ପ୍ରାୟ 3ଟା ହେଲା।
ସେ ଉଠିଲେ, ଉତ୍ତରାସ୍ୟ ହୋଇ ପଞ୍ଚବଟୀ ଅଭିମୁଖେ ଯାଉଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ପଞ୍ଚବଟୀର କଥା କହିଛନ୍ତି, ଆଉ ନହବତଖାନା ଭଲ ଲାଗୁନାହିଁ। ସେ ପଞ୍ଚବଟୀ ଘରେ ରହିବେ ବୋଲି ସ୍ଥିର କଲେ। ଚତୁର୍ଦିଗ ନୀରବ। ରାତି 11ଟା ସମୟରୁ ଜୁଆର ଆସିଛି। ଥରେ ଥରେ ଢେଉର ଶବ୍ଦ ଶୁଣାଯାଉଛି। ସେ ପଞ୍ଚବଟୀ ଦିଗକୁ ଅଗ୍ରସର ହେଉଛନ୍ତି। ଦୂରରୁ ଗୋଟିଏ ଶବ୍ଦ ଶୁଣିବାକୁ ପାଇଲେ। କିଏ ଯେପରି ପଞ୍ଚବଟୀର ବୃକ୍ଷ ମଣ୍ଡପ ଭିତରୁ ଆର୍ତ୍ତନାଦ କରି ଡାକୁଛନ୍ତି, କେଉଁଠାରେ ଭାଇ ମଧୁସୂଦନ? ଆଜି ପୂର୍ଣ୍ଣିମା। ଚତୁର୍ଦିଗରେ ବଟବୃକ୍ଷର ଶାଖା ପ୍ରଶାଖା ଭିତର ଦେଇ ଚନ୍ଦ୍ରକିରଣ ପଡ଼ିଛି। ପୁଣି ଅଗ୍ରସର ହେଲେ। ଟିକିଏ ଦୂରରୁ ଦେଖିଲେ ପଞ୍ଚବଟୀ ମଧ୍ୟରେ ଠାକୁରଙ୍କର ଜଣେ ଭକ୍ତ ବସିଛନ୍ତି। ସେ ନିର୍ଜନରେ ଏକାକୀ ଡାକୁଛନ୍ତି, କେଉଁଠାରେ ଭାଇ ମଧୁସୂଦନ? ମଣି ନିଶବ୍ଦରେ ଦେଖୁଛନ୍ତି। ଦକ୍ଷିଣେଶ୍ୱରରେ ଗୁରୁରୂପୀ ଶ୍ରୀରାମକୃଷ୍ଣ ଅନ୍ତରଙ୍ଗମାନଙ୍କ ସଙ୍ଗରେ ପ୍ରହ୍ଲାଦ ଚରିତ ଶ୍ରବଣ ଓ ଭାବାବେଶ, ଯଶିତ୍ ସଙ୍ଗ ନିନ୍ଦା। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରରେ ସେହି ପୂର୍ବ ପରିଚିତ ଘରେ ବସି ପ୍ରହ୍ଲାଦ ଚରିତ ଶୁଣୁଛନ୍ତି। ସକାଳ ପ୍ରାୟ 8ଟା। ଶ୍ରୀଯୁକ୍ତ ରାମଲାଲ ଭକ୍ତମାଳ ଗ୍ରନ୍ଥ ମଧ୍ୟରୁ ପ୍ରହ୍ଲାଦ ଚରିତ ପଢ଼ୁଛନ୍ତି। ଆଜି ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ, 15 ଡିସେମ୍ବର 1883 ଖ୍ରୀଷ୍ଟାବ୍ଦ। ମଣି ଦକ୍ଷିଣେଶ୍ୱରରେ ଠାକୁରଙ୍କ ସଙ୍ଗରେ ତାଙ୍କ ପଦଛାୟାରେ ବାସ କରୁଛନ୍ତି। ସେ ଠାକୁରଙ୍କ ପାଖରେ ବସି ପ୍ରହ୍ଲାଦ ଚରିତ ଶୁଣୁଛନ୍ତି। ଘରେ ଶ୍ରୀଯୁକ୍ତ ରାଖାଲ, ଲାଟୁ, ହରିଶ କେହି ବସି ଶୁଣୁଛନ୍ତି, କେହି ଯାତାୟାତ କରୁଛନ୍ତି। ହାଜିରା ବାରଣ୍ଡାରେ ଅଛନ୍ତି। ଠାକୁରେ ପ୍ରହ୍ଲାଦ ଚରିତ ଶୁଣୁ ଶୁଣୁ ଭାବାବିଷ୍ଟ ହେଉଛନ୍ତି। ଯେତେବେଳେ ହିରଣ୍ୟକଶିପୁ ବଧ ହେଲା, ନୃସିଂହଙ୍କର ରୁଦ୍ରମୂର୍ତ୍ତି ଦେଖି ଓ ସିଂହନାଦ ଶୁଣି ବ୍ରହ୍ମା ଆଦି ଦେବତାମାନେ ପ୍ରଳୟ ଆଶଙ୍କାରେ ପ୍ରହ୍ଲାଦଙ୍କୁ ନୃସିଂହଙ୍କ ପାଖକୁ ପଠାଇଦେଲେ। ବାଳକ ପ୍ରହ୍ଲାଦ ସ୍ତବ କରୁଛନ୍ତି। ଭକ୍ତବତ୍ସଳ ସ୍ନେହରେ ପ୍ରହ୍ଲାଦଙ୍କର ଦେହ ଚାଟୁଛନ୍ତି। ଠାକୁରେ ଭାବାବିଷ୍ଟ ହୋଇ କହୁଛନ୍ତି, ଆହା ଆହା, ଭକ୍ତ ପ୍ରତି କି ପ୍ରୀତି! କହୁ କହୁ ଠାକୁରଙ୍କର ଭାବ ସମାଧି ହେଲା। ସ୍ପନ୍ଦହୀନ, ଚକ୍ଷୁକୋଣରେ ପ୍ରେମାଶ୍ରୁ। ଭାବ ଉପଶମ ପରେ ଠାକୁର ଛୋଟ ଖଟ ଉପରକୁ ଯାଇ ବସିଲେ। ମଣି ତଳେ ତାଙ୍କ ପାଦ ପାଖରେ ବସିଲେ। ଠାକୁରେ ତାଙ୍କ ସାଙ୍ଗରେ କଥା କହୁଛନ୍ତି। ଈଶ୍ୱରଙ୍କ ପଥରେ ରହି ଯେଉଁମାନେ ସ୍ତ୍ରୀ ସଙ୍ଗ କରନ୍ତି, ସେମାନଙ୍କ ପ୍ରତି ଠାକୁରେ କ୍ରୋଧ ଓ ଘୃଣା ପ୍ରକାଶ କରୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଲଜ୍ଜା ହେଉନାହିଁ? ପିଲା ହୋଇଯାଇଛି, ପୁଣି ସ୍ତ୍ରୀ ସଙ୍ଗ, ଘୃଣା ଲାଗେ ନାହିଁ? ପଶୁମାନଙ୍କ ପରି ବ୍ୟବହାର। ନାଳ, ରକ୍ତ, ମଳ, ମୂତ୍ର ଏସବୁକୁ ଘୃଣା ଲାଗେ ନାହିଁ? ଯିଏ ଭଗବାନଙ୍କର ପାଦପଦ୍ମ ଚିନ୍ତା କରେ, ତାର ପରମା ସୁନ୍ଦରୀ ରମଣୀ ଚିତାଭସ୍ମ ପରି ବୋଧ ହୁଏ। ଯେଉଁ ଦେହ ରହିବ ନାହିଁ, ଯାହା ଭିତରେ କୃମି, କ୍ଳେଦ, ଶ୍ଳେଷା, ଯେତେ ପ୍ରକାର ଅପବିତ୍ର ପଦାର୍ଥ, ସେହି ଦେହ ନେଇ ଏତେ ଆନନ୍ଦ, ଲଜ୍ଜା ହୁଏ ନାହିଁ? ମଣି ତିରସ୍କୃତ ହୋଇ ଚୁପ୍ କରି ତଳକୁ ମୁହଁ କରି ବସିଛନ୍ତି। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ତାଙ୍କ ପ୍ରେମର ଗୋଟିଏ ବିନ୍ଦୁ ଯଦି କେହି ପାଏ, ତାହାର କାମିନୀ କାଞ୍ଚନ ଅତି ତୁଚ୍ଛ ବୋଧ ହୁଏ। ମିଶ୍ରିପଣା ପିଇଲେ ପାଣି ଗୁଡ଼ର ପଣା ତୁଚ୍ଛ ହୋଇଯାଏ। ତାଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କଲେ, ତାଙ୍କର ନାମ ଗୁଣ ସର୍ବଦା କୀର୍ତ୍ତନ କଲେ, ତାଙ୍କ ପ୍ରତି କ୍ରମେ ସେହି ପ୍ରୀତି ହୁଏ। ଏହା କହି ଠାକୁରେ ପ୍ରେମ ଉନ୍ମତ୍ତ ହୋଇ ଘର ମଧ୍ୟରେ ନାଚି ବୁଲିବାକୁ ଲାଗିଲେ ଓ ଗୀତ ଗାଇଲେ। ସୁରଧୁନୀର ତୀରେ ହରି ବୋଲେ କିଏ, ବୋଧେ ପ୍ରେମଦାତା ନିମାଇଁ ଆସିଛ ହେ। ନିତାଇ ନହେଲେ ପ୍ରାଣ ରହେ କିରେ। ସକାଳ ପ୍ରାୟ 10ଟା ହେବ। ଶ୍ରୀଯୁକ୍ତ ରାମଲାଲ କାଳୀ ମନ୍ଦିରରେ ମା କାଳୀଙ୍କର ନିତ୍ୟ ପୂଜା ଶେଷ କରିଛନ୍ତି। ଠାକୁରେ ମାଙ୍କୁ ଦର୍ଶନ କରିବା ପାଇଁ କାଳୀ ମନ୍ଦିରକୁ ଯାଉଛନ୍ତି। ମଣି ସଙ୍ଗରେ ରହିଛନ୍ତି। ମନ୍ଦିରରେ ପ୍ରବେଶ କରି ଠାକୁରେ ଆସନରେ ଉପବିଷ୍ଟ ହେଲେ। ଗୋଟିଏ ଦୁଇଟି ଫୁଲ ମାଙ୍କ ଚରଣରେ ଦେଲେ। ନିଜ ମୁଣ୍ଡରେ ଫୁଲ ଦେଇ ଧ୍ୟାନ କରୁଛନ୍ତି। ଏଥର ଗୀତ ଛଳରେ ମାଙ୍କର ସ୍ତବ କରୁଛନ୍ତି। ଭବତାରା ଭୟହରା ନାମ ଶୁଣିଛି ତୁମର, ତେଣୁ ମୁଁ ଏଥର ଦେଇଛି ଭାର, ରଖିଲେ ରଖ ବା ନ ରଖ ଗୋ ମା। ଠାକୁରେ କାଳୀମନ୍ଦିରରୁ ଫେରି ତାଙ୍କ ଦକ୍ଷିଣ ପୂର୍ବ ବାରଣ୍ଡାରେ ବସିଛନ୍ତି। ଏ ପର୍ଯ୍ୟନ୍ତ ଦିଅଁମାନଙ୍କର ଭୋଗ ଓ ଭୋଗ ଆଳତି ହୋଇନାହିଁ। ମା କାଳୀ ଓ ରାଧାକାନ୍ତଙ୍କର ପ୍ରସାଦୀ ଘରର ଲହୁଣୀ ଏବଂ ଫଳମୂଳରୁ କିଛି ନେଇ ଠାକୁରେ ଜଳଯୋଗ କରିଛନ୍ତି। ରାଖାଲ ପ୍ରଭୃତି ଭକ୍ତମାନେ ମଧ୍ୟ କିଛି କିଛି ପାଇଛନ୍ତି। ଠାକୁରଙ୍କ ପାଖରେ ବସି ରାଖାଲ ସ୍ମାଇଲ୍ସ ସେଲ୍ଫ ହେଲ୍ପ ପଢ଼ୁଛନ୍ତି। ଲର୍ଡ଼ ଇରିସ୍କିନ୍ଙ୍କ ବିଷୟ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି କହୁଛନ୍ତି, ସେଥିରେ କ'ଣ ଅଛି? ମାଷ୍ଟର କହୁଛନ୍ତି, ସାହେବ ଫଳ ଆକାଂକ୍ଷା ନ କରି କର୍ତ୍ତବ୍ୟ କର୍ମ କରୁଥିଲେ, ଏଇ କଥା ରହିଛି, ନିଷ୍କାମ କର୍ମ। ଶ୍ରୀରାମକୃଷ୍ଣ କହୁଛନ୍ତି, ତେବେ ତ ଭଲ। କିନ୍ତୁ ପୂର୍ଣ୍ଣଜ୍ଞାନୀର ଲକ୍ଷଣ ଖଣ୍ଡିଏ ମଧ୍ୟ ପୁସ୍ତକ ସଙ୍ଗରେ ରହିବ ନାହିଁ। ଯେପରି ଶୁକଦେବ, ତାଙ୍କର ସବୁ ମୁହଁରେ, ବହିରେ, ଶାସ୍ତ୍ରରେ, ବାଲିରେ ଚିନି ମିଶା ହୋଇ ରହିଛି। ସାଧୁ ଚିନିତକ ନେଇ ବାଲିକୁ ତ୍ୟାଗ କରେ, ସାଧୁ ସାର ଗ୍ରହଣ କରେ। ଶୁକଦେବ ଆଦିଙ୍କର ନାମ କରି ଠାକୁରେ କ'ଣ ନିଜର ଅବସ୍ଥା ଇଙ୍ଗିତ କରି ବୁଝାଉଛନ୍ତି? ବୈଷ୍ଣବଚରଣଙ୍କ କୀର୍ତ୍ତନ ଦଳ ଆସିଛନ୍ତି। ସେ ସୁବଳ ମିଳନ କୀର୍ତ୍ତନ ଶୁଣାଇଲେ। କିୟତ୍କ୍ଷଣ ପରେ ଶ୍ରୀଯୁକ୍ତ ରାମଲାଲ ଥାଳିରେ ଠାକୁରଙ୍କ ପାଇଁ ପ୍ରସାଦ ଆଣି ଦେଲେ। ସେବା ପରେ ଠାକୁରେ କିଞ୍ଚିତ୍ ବିଶ୍ରାମ କଲେ। ରାତିରେ ମଣି ନହବତରେ ଶୋଇଲେ। ଶ୍ରୀଶ୍ରୀମା ଯେତେବେଳେ ଦକ୍ଷିଣେଶ୍ୱରକୁ ଠାକୁରଙ୍କର ସେବା ପାଇଁ ଆସୁଥିଲେ, ସେତେବେଳେ ନହବତରେ ବାସ କରୁଥିଲେ। କେତେ ମାସ ହେବ ସେ କାମାରପୁକୁରକୁ ଶୁଭାଗମନ କରିଛନ୍ତି। ଶ୍ରୀ ରାଖାଲ, ଲାଟୁ, ଜନାଇର ମୁଖାର୍ଜୀ ପ୍ରଭୃତି ଭକ୍ତମାନଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ମଣିଙ୍କ ସଙ୍ଗରେ ପଶ୍ଚିମରେ ଥିବା ଗୋଲ ବାରଣ୍ଡାରେ ବସିଛନ୍ତି। ସମ୍ମୁଖରେ ଦକ୍ଷିଣବାହିନୀ ଭାଗୀରଥି, ନିକଟରେ କରବୀ, ମଲ୍ଲୀ, ଜୁଇ, ଗୋଲାପ, କୃଷ୍ଣଚୂଡ଼ା ପ୍ରଭୃତି ନାନା କୁସୁମ ବିଭୂଷିତ ପୁଷ୍ପବୃକ୍ଷ। ସମୟ 10ଟା ହେବ। ଆଜି ରବିବାର, ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା, 16 ଡିସେମ୍ବର 1883 ଖ୍ରୀଷ୍ଟାବ୍ଦ। ଠାକୁରେ ମଣିଙ୍କୁ ଦେଖୁଛନ୍ତି ଓ ଗୀତ ଗାଉଛନ୍ତି। ତାରିବାକୁ ହେବ ମା ତାରା ହୋଇଛି ଶରଣାଗତ, ହୋଇ ରହିଅଛି ଯେହ୍ନେ ପକ୍ଷୀ ପିଞ୍ଜରାଗତ। ଶତ ଅପରାଧୀ ମୁହିଁ ଜ୍ଞାନଶୂନ୍ୟ ମିଛେ ଭ୍ରମି, ବତ୍ସହରା ଗାଭୀ ପରି ମାୟାରେ ହୋଇ ମୋହିତ। କାହିଁକି ପିଞ୍ଜରାର ପକ୍ଷୀ ପରି ହେବାକୁ ଯିବି କାହିଁକି? ଛି ଛି। କଥା କହୁ କହୁ ଭାବାବିଷ୍ଟ। ଶରୀର ମନ ସବୁ ସ୍ଥିର ଓ ଚକ୍ଷୁରେ ଅଶ୍ରୁଧାରା। କିଛିକ୍ଷଣ ପରେ କହୁଛନ୍ତି, ମା, ସୀତାଙ୍କ ପରି କରିଦିଅ। ଏକା ବେଳକେ ସବୁ ଭୁଲ, ଦେହ ଭୁଲ, ଯୋନି, ହାତ, ପାଦ, ସ୍ତନ, କୌଣସି ଦିଗରେ ହୋସ ନାହିଁ। କେବଳ ଗୋଟିଏ ଚିନ୍ତା, କେଉଁଠାରେ ରାମ? କିପରି ବ୍ୟାକୁଳ ହେଲେ ଈଶ୍ୱର ଲାଭ ହୁଏ? ମଣିଙ୍କୁ ଏହା ଶିଖାଇବା ପାଇଁ କ'ଣ ଠାକୁରଙ୍କ ଭିତରେ ସୀତାଙ୍କ ଭାବ ଉଦ୍ଦୀପନା ହେଲା? ସୀତା ରାମମୟ ଜୀବିତା, ରାମଚିନ୍ତା କରି ଉନ୍ମାଦିନୀ। ଦେହ ଯେ ଏପରି ପ୍ରିୟ ତାହା ମଧ୍ୟ ଭୁଲି ଯାଇଛନ୍ତି। ସମୟ ଅପରାହ୍ନ 4ଟା। ଠାକୁର ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ସଙ୍ଗରେ ସେଇ ଘରେ ବସିଛନ୍ତି। ଜନାଇର ମୁଖାର୍ଜୀବାବୁ ଆସିଛନ୍ତି। ସେ ଶ୍ରୀଯୁକ୍ତ ପ୍ରାଣକୃଷ୍ଣଙ୍କର ଜ୍ଞାତି। ତାଙ୍କ ସଙ୍ଗରେ ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମବନ୍ଧୁ। ମଣି, ରାଖାଲ, ଲାଟୁ, ହରିଶ ଓ ଯୋଗିନ ପ୍ରଭୃତି ଭକ୍ତମାନେ ଅଛନ୍ତି। ଯୋଗିନ ଦକ୍ଷିଣେଶ୍ୱରର ସାବର୍ଣ୍ଣ ଚୌଧୁରୀ ବଂଶର ପୁଅ। ସେ ଆଜିକାଲି ପ୍ରାୟ ପ୍ରତ୍ୟହ ଉପରବେଳା ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି ଓ ରାତିରେ ଚାଲିଯାଆନ୍ତି। ଯୋଗିନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୁଖାର୍ଜୀ ପ୍ରଣାମାନ୍ତର। କହୁଛନ୍ତି, ଆପଣଙ୍କୁ ଦର୍ଶନ କରି ଭାରି ଆନନ୍ଦ ହେଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ସମସ୍ତଙ୍କ ମଧ୍ୟରେ ଅଛନ୍ତି। ସମସ୍ତଙ୍କ ଭିତରେ ସେହି ସୁନା, କେଉଁଠାରେ ବେଶୀ ପ୍ରକାଶ। ସଂସାରରେ ଗଭୀର ମାଟି ତଳେ ସୁନା। ମୁଖାର୍ଜୀ ସହାସ୍ୟ କହୁଛନ୍ତି, ମହାଶୟ, ଐହିକ ଓ ପାରତ୍ରିକରେ କ'ଣ ତଫାତ୍? ଶ୍ରୀରାମକୃଷ୍ଣ କହୁଛନ୍ତି, ସାଧନ ସମୟରେ ନେତି ନେତି କରି ତ୍ୟାଗ କରିବାକୁ ହୁଏ। ତାଙ୍କୁ ଲାଭ କରିବା ପରେ ବୁଝାଯାଏ ସେ କେବଳ ସବୁ ହୋଇଛନ୍ତି। ଯେତେବେଳେ ରାମଚନ୍ଦ୍ରଙ୍କର ବୈରାଗ୍ୟ ହେଲା, ଦଶରଥ ଖୁବ୍ ଚିନ୍ତାନ୍ୱିତ ହୋଇ ବଶିଷ୍ଠ ଦେବଙ୍କର ଶରଣାଗତ ହେଲେ, ଯେପରି ରାମ ସଂସାର ତ୍ୟାଗ ନ କରନ୍ତି।
ବଶିଷ୍ଠ ରାମଚନ୍ଦ୍ରଙ୍କ ପାଖକୁ ଯାଇ ଦେଖନ୍ତି, ସେ ବିମନା ହୋଇ ବସିଛନ୍ତି, ଅନ୍ତରରେ ତୀବ୍ର ବୈରାଗ୍ୟ। ବଶିଷ୍ଠ କହିଲେ, ରାମ, ତୁମେ ସଂସାର ତ୍ୟାଗ କରିବ କାହିଁକି? ସଂସାର କ'ଣ ଈଶ୍ୱର ଛଡ଼ା? ମୋ ସଙ୍ଗରେ ବିଚାର କର। ରାମ ଦେଖିଲେ ସଂସାର ସେହି ପରମବ୍ରହ୍ମରୁ ହୋଇଛି, ତେଣୁ ନୀରବ ରହିଲେ। ଯେପରି ଯେଉଁ ଜିନିଷରୁ ଘୋଳଦହି, ସେହି ଜିନିଷରୁ ଲହୁଣୀ। ସେତେବେଳେ ଘୋଳଦହିର ଲହୁଣୀ, ଲହୁଣୀର ହିଁ ଘୋଳଦହି। ଅନେକ କଷ୍ଟ କରି ଲହୁଣୀ ବାହାର କଲେ, ଅର୍ଥାତ୍ ବ୍ରହ୍ମଜ୍ଞାନ ହେଲେ। ସେତେବେଳେ ଦେଖୁଛ ଯେ ଲହୁଣୀରେ ଘୋଳଦହି ହୋଇଛି। ଯେଉଁଠାରେ ଲହୁଣୀ ସେହିଠାରେ ହିଁ ଘୋଳଦହି। ବ୍ରହ୍ମ ଅଛନ୍ତି। ଏହି ବୋଧ ରହିଲେ ହିଁ ଜୀବ ଜଗତ ଚତୁର୍ବିଂଶତି ତତ୍ତ୍ୱ ମଧ୍ୟ ଅଛି। ବ୍ରହ୍ମ ଯେ କି ବସ୍ତୁ ମୁହଁରେ କୁହାଯାଏ ନାହିଁ। ସବୁ ଜିନିଷ ଉଚ୍ଛିଷ୍ଟ ହୋଇଛି, ଅର୍ଥାତ୍ ମୁହଁରେ କୁହାଯାଇଛି। କିନ୍ତୁ ବ୍ରହ୍ମ ଯେ କ'ଣ ତାହା କେହି ମୁହଁରେ କହିପାରନ୍ତି ନାହିଁ, ତେଣୁ ଉଚ୍ଛିଷ୍ଟ ହୋଇନାହିଁ। ଏହି କଥାଟି ବିଦ୍ୟାସାଗରଙ୍କୁ କହିଥିଲି। ବିଦ୍ୟାସାଗର ଶୁଣି ଭାରି ଖୁସି। ବିଷୟ ବୁଦ୍ଧି ସାମାନ୍ୟ ରହିଲେ ଏହି ବ୍ରହ୍ମଜ୍ଞାନ ହୁଏ ନାହିଁ। କାମିନୀ କାଞ୍ଚନ ମନରେ ଆଦୌ ରହିବ ନାହିଁ, ତେବେ ଯାଇ ହେବ। ଗିରିରାଜଙ୍କୁ ପାର୍ବତୀ କହିଲେ, ବାପା, ବ୍ରହ୍ମଜ୍ଞାନ ଯଦି ଚାହୁଁଛ ତାହେଲେ ସାଧୁସଙ୍ଗ କର। ଠାକୁରେ କ'ଣ କହୁଛନ୍ତି, ସଂସାରୀ ଲୋକ ବା ସନ୍ନ୍ୟାସୀ କାମିନୀ କାଞ୍ଚନ ନେଇ ଯଦି ରହନ୍ତି ତାହେଲେ ବ୍ରହ୍ମଜ୍ଞାନ ହୁଏ ନାହିଁ? ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।